ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ଏହି ପରିବର୍ତ୍ତନ ମଧ୍ୟରେ କ୍ରେଡିଟ୍ କାର୍ଡ, ୟୁପିଆଇ ପେମେଣ୍ଟ ଭଳି ବହୁତ କିଛି ରହିଛି। ଆସନ୍ତୁ ଜାଣିବା ଏହି ନୂଆ ନିୟମ ଗୁଡ଼ିକ କ'ଣ ଓ ଏହା ଆପଣଙ୍କୁ କିପରି ପ୍ରଭାବିତ କରିବ। ସର୍ବପ୍ରଥମେ ଆସୁଛି ୟୁପିଆଇ ନିୟମରେ ପରିବର୍ତ୍ତନ। ଭାରତୀୟ ରାଷ୍ଟ୍ରୀୟ ନିଗମ ଏନ୍ପିସିଆଇ ୟୁପିଆଇ ଇକୋସିଷ୍ଟମରେ ଦବାଣ କମାଇବା ଏବଂ ପେମେଣ୍ଟ ବିଳମ୍ବ କିମ୍ବା ବିଫଳ ଲେନଦେନ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମ ଜାରି ରହିଛି। ଏହି ନିୟମ ଆପଣଙ୍କ ସ୍ଥାନୀୟ ଦୋକାନରେ ପେମେଣ୍ଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଏହା କିଛି ସୀମା ଲଗାଇବ। ନୂଆ ନିୟମ ଅନୁଯାୟୀ ଏକ ନିୟମରେ ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ 25 ଥର ଯାଞ୍ଚ କରାଯାଇପାରିବ। ତେବେ ଅଟୋ ପେ ଲେନଦେନ ଯେପରିକି ନେଟଫ୍ଲିକ୍ସ କିମ୍ବା ମ୍ୟୁଚୁଆଲ ଫଣ୍ଡ କିସ୍ତି ଏବେ ମାତ୍ର ତିନୋଟି ସ୍ଲଟରେ ପ୍ରୋସେସ୍ ହେବ। ବିଫଳ ଲେନଦେନରେ ସ୍ଥିତି ଦିନକୁ ତିନିଥର ଯାଞ୍ଚ କରାଯାଇପାରିବ। ନମ୍ବର 2ରେ ରହିଛି ଏସ୍ବିଆଇ କାର୍ଡ ହୋଲ୍ଡରଙ୍କ ପାଇଁ ନୂଆ ନିୟମ। 11 ଅଗଷ୍ଟ 2025ରୁ State Bank of India SBI card ହୋଲ୍ଡରମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। SBI Central Bank, TSB, UCO Bank, Karur Vysya Bank, Allahabad Bank ଆଦି ସହ ମିଳିତ ଭାବେ କିଛି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ପ୍ରଦାନ କରୁଥିବା ମାଗଣା ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର 1 କୋଟି ଟଙ୍କା କିମ୍ବା 50 ଲକ୍ଷ ଟଙ୍କା ବନ୍ଦ କରିବ। ଏହା କାର୍ଡ ହୋଲ୍ଡରଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ନମ୍ବର 3, ଏଲ୍ପିଜି ଦରରେ ବଡ଼ ପରିବର୍ତ୍ତନ। 1 ଅଗଷ୍ଟରୁ ଘରୋଇ ଏଲ୍ପିଜି, ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହୋଇପାରେ। ଗତ ଜୁଲାଇ 1 ତାରିଖରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ଦରରେ 60 ଟଙ୍କା ହ୍ରାସ କରାଯାଇଥିଲା। ଆଶା କରାଯାଉଥିଲା ଯେ ଏହି ଅଗଷ୍ଟରୁ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ ଦରରେ ମଧ୍ୟ ହ୍ରାସ ହୋଇପାରେ। ନମ୍ବର 4, ସିଏନ୍ଜି ଓ ପିଏନ୍ଜି ଦରରେ ପରିବର୍ତ୍ତନ। ତୈଳ କମ୍ପାନୀମାନଙ୍କରେ ପ୍ରତି ମାସରେ ସିଏନ୍ଜି ଏବଂ ପିଏନ୍ଜି ଦରରେ ପରିବର୍ତ୍ତନ କରିଥାନ୍ତି। ଚଳିତ ବର୍ଷ ଅପ୍ରେଲ ପରେ ଏହି ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଶା କରାଯାଉଛି ଯେ 1 ଅଗଷ୍ଟରୁ ଏହି ଦରରେ ପରିବର୍ତ୍ତନ ହୋଇପାରେ। ଉଦାହରଣ ସ୍ୱରୂପ, ଗତ ଏପ୍ରିଲ 9ରେ ମୁମ୍ବାଇ ସିଏନ୍ଜି ଦର 79.50 ଟଙ୍କା କିଲୋଗ୍ରାମ ଓ ପିଏନ୍ଜି ଦର 49 ଟଙ୍କା ୟୁନିଟ୍ ଥିଲା। ନମ୍ବର 5, ଏୟାର ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଦରରେ ପରିବର୍ତ୍ତନ। ଅଗଷ୍ଟ 1 ତାରିଖରୁ ଏୟାର ଟର୍ବାଇନ୍ ଫୁଏଲ୍ ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ତୈଳ କମ୍ପାନୀମାନେ ପ୍ରତି ମାସରେ ପ୍ରଥମ ତାରିଖରେ ଏଟିଏଫ୍ ଦରରେ ସଂଶୋଧନ କରିଥାନ୍ତି। ତେବେ ଗତ ଅକ୍ଟୋବରରେ ଏହା ଦର ଦିଲ୍ଲୀରେ 93,480 ଟଙ୍କା 22 ପଇସା ପ୍ରତି କିଲୋଗ୍ରାମରୁ ହ୍ରାସ ପାଇ 97.22 ଟଙ୍କା ହୋଇଥିଲା। ଏହି ପରିବର୍ତ୍ତନ ବିମାନ ଯାତ୍ରା ଖର୍ଚ୍ଚକୁ ପ୍ରଭାବିତ କରିପାରେ।